ଗୋଚର ଜମିରେ ବୈତାଳୁ ଚାଷ। କେନ୍ଦ୍ର ସରକାର ଜବରଦଖଲ ଉଚ୍ଛେଦ କରୁଥିବା ବେଳେ ଗୋଚର ଜମିରେ ଜିଲ୍ଲା ବାହାରର କିଛି ମୁଷ୍ଟିମେୟ ବେପାରୀ ଆସି ଶହ ଶହ ହେକ୍ଟର ଜମିରେ କରୁଛନ୍ତି ବୈତାଳୁ ଚାଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା, ବକ୍ସିବାରିକା, ଜଙ୍ଘିରା ଅଞ୍ଚଳର ବିଭିନ୍ନ ଗ୍ରାମରେ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଗୋରୁ ଗାଈଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଗୃହପାଳିତ ପଶୁ ଓ ବନ୍ୟଜନ୍ତୁ ଚରାବୁଲାରେ ବାଧା ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ଘର ନିକଟରେ ବୈତାଳୁ ଚାଷ ହେଉଥିବାରୁ ହାତୀ ବୈତାଳୁ ଖାଇବାକୁ ଆସି ଘର ଦ୍ୱାର ଭାଙ୍ଗିବା ସହିତ ଧନଜୀବନ ନଷ୍ଟ ହେଉଛି। ଏହାକୁ ନେଇ ଜନସାଧାରଣର ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ପଣ୍ଡାପଡ଼ା ରାଜସ୍ୱ ବିଭାଗ ଏବଂ ବୈତାଳୁ ବେପାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ସରକାର ଯେଉଁ ନିୟମ ରଖିଛନ୍ତି, ତାହା ରାଜସ୍ୱ ବିଭାଗର ଖାମଖିଆଲି ମନୋଭାବ ନେଇ କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ଏହାକୁ ଜିଲ୍ଲା ରାଜସ୍ୱ ବିଭାଗ ଅଧିକାରୀ ଦୃଷ୍ଟି ଦେଇ ସରକାରୀ ଜାଗାରେ କରାଯାଉଥିବା ବୋଇତାଳୁ ଚାଷକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।